ବଜ୍ରପାତରେ ଜଣେ ମୃତ, ଅନ୍ୟ ଜଣେ ଗୁରୁତର। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ପଟ୍ଟାମୁଣ୍ଡାଇ ବ୍ଲକ ଶ୍ରୀରାମପୁର ଗ୍ରାମ ପଞ୍ଚାୟତରେ। ଶ୍ରୀରାମପୁର ଗ୍ରାମର ପ୍ରଫୁଲ୍ଲ ସେଠୀ ଓ ଡମ୍ବରୁ ସେଠୀ ବିଲରେ ଚାଷ କାମ ସାରି ଗତ ଅପରାହ୍ନରେ ଘରକୁ ଫେରୁଥିଲେ। ହଠାତ୍ ପ୍ରବଳ ବର୍ଷା ସାଙ୍ଗକୁ ତାଙ୍କ ଉପରେ ବଜ୍ରପାତ ହୋଇଥିଲା। ବଜ୍ରପାତର ଶିକାର ହୋଇଥିବା ଉଭୟ ପ୍ରଫୁଲ୍ଲ ଓ ଡମ୍ବରୁକୁ ମୁମୂର୍ଷୁ ଅବସ୍ଥାରେ ସ୍ଥାନୀୟ ଲୋକଙ୍କ ସହାୟତାରେ ପରିବାର ଲୋକେ ପଟ୍ଟାମୁଣ୍ଡାଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ମାତ୍ର ଡାକ୍ତର ପ୍ରଫୁଲ୍ଲଙ୍କୁ ମୃତ ଘୋଷଣା କରିବା ସହିତ ଗୁରୁତର ଥିବା ଡମ୍ବରକୁ ଅଧିକ ଚିକିତ୍ସା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରିଥିଲେ। ଖବର ପାଇ ରାଜନଗର ବିଧାୟକ ଧ୍ରୁବ ସାହୁ, ସ୍ଥାନୀୟ ସରପଞ୍ଚ ପ୍ରତିନିଧି ପ୍ରତାପ ସେଠୀ, ଦଳିତ ନେତା ପ୍ରେମାନନ୍ଦ ସେଠୀ ପଟ୍ଟାମୁଣ୍ଡାଇ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଚିକିତ୍ସା ବ୍ୟବସ୍ଥା କରାଇବା ସହିତ ମୃତ ପରିବାରକୁ ସମବେଦନା ଜଣାଇଥିଲେ। ମୃତ ଆହତ ପରିବାରକୁ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ବିଧାୟକ ସ୍ଥାନୀୟ ପ୍ରଶାସନକୁ ପରାମର୍ଶ ଦେଇଥିଲେ।
ମେଡ଼ିକାଲରେ ଆକ୍ଚୁଆଲି ଆମର ଦୁଇ ପଡ଼ୋଶୀ ଯାଇଥିଲେ ଚାଷ କାମ କରିବା ପାଇଁ। ସେମାନେ ଫେରିବା କାମ ସାରି ଫେରିବା ସମୟରେ ସେମାନଙ୍କୁ ବଜ୍ରପାତର ଶିକାର ହେଇଥିଲେ। ସେମାନେ ଏ ଖବର ପାଇ ଆମେ ଯଥାଶୀଘ୍ର ଯାଇ ସେମାନଙ୍କୁ ଉଠାଇ ଆଣି ପଟ୍ଟାମୁଣ୍ଡାଇ ମେଡ଼ିକାଲରେ ପହଞ୍ଚାଇଲୁ। ପଟ୍ଟାମୁଣ୍ଡାଇ ମେଡ଼ିକାଲରେ ଡକ୍ଟର ଜଣଙ୍କୁ ମୃତ୍ୟୁ ଘୋଷଣା କରାଇଲା, ଦ୍ୱିତୀୟ ଜଣଙ୍କୁ କେନ୍ଦ୍ରାପଡ଼ା ରେଫର କରାଇଲେ।
ମୃତକ ବ୍ୟକ୍ତି କିଏ?
ମୃତକଙ୍କ ବ୍ୟକ୍ତିଙ୍କ ନାମ ହେଉଛି ପ୍ରଫୁଲ୍ଲ କୁମାର ସେଠୀ।
ଆଉ ଗୁରୁତର ଆହତ?
ଗୁରୁତର ଆହତ ହୋଇଛନ୍ତି ଆମର ଡମ୍ବୁଧର ସେଠୀ।
କ'ଣ ରହିବ ପ୍ରଶାସନ ଦାବି କ'ଣ?
ଆମର ପ୍ରଶାସନ ଉପରେ ଦାବି ଏତିକି ଯେ ଆକ୍ଚୁଆଲି ସାଧାରଣ ଗରିବ ଶ୍ରେଣୀର ଲୋକ, ଏମାନଙ୍କର ବି ଏକା ଏମାନଙ୍କୁ ଗଭର୍ଣ୍ଣମେଣ୍ଟ ଦ୍ୱାରା କୌଣସି ସାହାଯ୍ୟ ମିଳିଲେ ସେମାନେ ବଞ୍ଚିଯିବେ, ନହେଲେ ଏ ଦୁନିଆ ରହିବା ହିଁ ତାଙ୍କ ପକ୍ଷରେ କଷ୍ଟକର।
ଆମର ଭାଇ ଦୁଇ ଜଣ ଚାଷ କାମ କରିବା ପାଇଁ ଯାଇଥିଲେ, ଗରିବ ଶ୍ରେଣୀର ଲୋକ। ଚାଷ କାମ ସାରି ଫେରିବା ସମୟରେ ତାଙ୍କୁ ବଜ୍ରଘାତ ହେଲା। ଆମେ ଖବର ପାଇ ସାଙ୍ଗେ ସାଙ୍ଗେ ଯାଇ ତାଙ୍କ ପାଖରେ ପହଞ୍ଚି ତାଙ୍କୁ ଆଣି ପଟ୍ଟାମୁଣ୍ଡାଇ ମେଡ଼ିକାଲରେ ଭର୍ତ୍ତି କଲୁ। ଭର୍ତ୍ତି କରିବା ସମୟରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା, ପ୍ରଫୁଲ୍ଲ ସେଠିକି ମୃତ୍ୟୁ ଘୋଷଣା କଲେ। ଆଉ ଜଣ ଡମ୍ବରୁଧର ସେଠି, ତାଙ୍କୁ ଗୁରୁତର ଆହତ ଅବସ୍ଥାରେ ତାଙ୍କୁ ରେଫର କଲେ କେନ୍ଦ୍ରାପଡ଼ା।
ଏବେ କ'ଣ ଦାବି ରହିବ ସରକାର?
ମୁଁ ଏବେ ଦାବି ରଖିବି ସରକାରଙ୍କ ପାଖରେ, ଯଦି ଏ ଗରିବ ପରିବାରଙ୍କୁ କିଛି ସାହାଯ୍ୟ ହେଲେ ତାଙ୍କ ଆତ୍ମା ପରିବାର ଶାନ୍ତିରେ ରହିବେ।
କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।